ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣଙ୍କୁ ଅତୀତରେ ମନେ ପକାଇ ଦେବା ପାଇଁ ଚାହେଁ, କଂଗ୍ରେସର ନେତୃତ୍ୱକୁ ବିଖଣ୍ଡିତ କରି ଏମାନେ ଜନାଦେଶ ପାଇଁ ଯାଉଛନ୍ତି। କିଏ ଯାଉଛି? ବିଜେଡି ଯାଉଛି, ବିଜେପି ଯାଉଛି। କଂଗ୍ରେସର ନେତୃତ୍ୱ ଏକ ଏବଂ ମଜବୁତ। କଂଗ୍ରେସର ସବୁଠୁ କିଛି ଭୋଟ ଅଛି, ଭୋଟ ବ୍ୟାଙ୍କ ଅଛି। ସେ ପୋଲାରାଇଜେସନରେ କଂଗ୍ରେସର ନେତୃତ୍ୱକୁ ଡିଭିଜନ କରି ଏମାନେ ଦେଶର ରାଜ୍ୟର ମୁଦ୍ରା ପାଣ୍ଠିକୁ ଲୁଟ୍ କରି ଲୋକଙ୍କୁ ପଇସା ଆଳରେ ଏମାନେ ଜନାଦେଶକୁ ହାତେଇବା ପାଇଁ ବାହାରିଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଚନ୍ଦନ ମିତ୍ର ଯେତେବେଳେ ଏଲ୍.କେ. ଆଡ଼ଭାନୀଙ୍କଠୁ ଆଦେଶ ପାଇକି ଆସିଥିଲେ ଏବଂ ଯାଇଥିଲେ ମଧ୍ୟ ପ୍ୟାରୀବାବୁଙ୍କ ପାଖକୁ, ସେ କହିଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ହିନ୍ଦୋଳ ଗସ୍ତ କରିଥିଲେ ଏବଂ ହିନ୍ଦୋଳ କନଷ୍ଟିଟ୍ୟୁସନରୁ ବ୍ୟାକ୍ କରିଥିଲେ, ସେହି ସମୟରେ ଚନ୍ଦନ ମିତ୍ରଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଭେଟଭାଟ ହୁଏ ଏବଂ ସିଏ ଚାହିଁଥିଲେ 300 କୋଟି ଟଙ୍କା ଦେବା ପାଇଁ, ତାଙ୍କ ଦଳ ସହିତ ମେଣ୍ଟ କରିବ ଯଦି ବିଜେପି, ଆପଣ ମୋତେ 300 କୋଟି ଟଙ୍କା ଦେବେ। ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ, ନାଇଁ, ହେଇପାରିବ ନାହିଁ। ତେଣୁ ପାର୍ଟିର ସ୍ପ୍ଲିଟ୍ ଅପ୍ ହେଲା, ବିଜେଡି ବିଜେପି ଡିଭିଜନ ହେଲା ଏବଂ ସେ ସମୟରେ ଚନ୍ଦନ ମିତ୍ର କହୁଛନ୍ତି, ଆଜ୍ଞା, ଟିକେ ମୋତେ ଲ୍ୟାଣ୍ଡଲାଇନ୍ ଦିଅନ୍ତୁ, ମୁଁ I will talk to Advani. ନା, नहीं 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 नहीं, आप चला जाइए, दूसरे बूथ में फोन कर कीजिए। This is the version of Chandan Mitra and in version of Chandan Mitra and Naveen Patnaik. ମୋ କହିବା କଥା, କଂଗ୍ରେସର ଅନାନିମସରେ କଂଗ୍ରେସ ଯେଉଁ ଦଳିତ ନେତୃତ୍ୱ ଥାଏ, କଂଗ୍ରେସ ପାର୍ଟି ଯେଉଁ ବିଭିନ୍ନ ପ୍ରକାରର ସମତା ମମତା ସହିତ ଥାଏ, ତେଣୁ ଏମାନେ ନେତୃତ୍ୱ ଡିଭିଜନ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଏମାନେ ମୂଲିଆ ମଜୁରିଆ ତାଙ୍କର ଚାକର ବାକର ଭଳି ଖଟେଇବାକୁ ଏମାନେ ପଶ୍ଚାତପଦ ହେବେ ନାହିଁ। ମୁଁ ଆଜି ବି କହୁଛି, ଦେଶ ବର୍ତ୍ତମାନ ଋଣ ପାଣ୍ଠିରେ ବର୍ତ୍ତମାନ ବୁଡ଼ିବାକୁ ଭାବୁଛି। $200 million, $200 billion ଦେଶର ମୁଦ୍ରା ପାଣ୍ଠିରେ ଋଣ।
ଆଜ୍ଞା, ଆପଣଙ୍କୁ ପ୍ରଶ୍ନ ହେବ, ଯେତେବେଳେ ବିଜେପି ବିପକ୍ଷରେ ବିରୋଧୀ ଦଳରେ ଥିଲା, ସେ ବିଜେଡିକି ଆକ୍ଷେପ କରୁଥିଲା, କହୁଥିଲା ଅନେକ ଘୋଟାଲା ଅଛି, ଅନେକ ଇନକ୍ୱାରି ହେବ, ସିବିଆଇ ଆସିବ, ଇଡି ଆସିବ ସରକାର ଆସିଲା ପରେ। କିନ୍ତୁ ସରକାର ଆସିଲା ପରେ ଏକଦମ ଚୁପ୍ ହେଇଯାଇଛନ୍ତି। କ'ଣ ଆପଣ ଦେଖୁଛନ୍ତି, କ'ଣ ପାଇଁ?
ଏଠି ମୁଁ ଆପଣଙ୍କୁ ଗୋଟେ କଥା କହିପାରେ, ମାନେ old wine in a new bottle. BJD ବିଜେପିର କିଛି ଅସମଝୋତା ନାହିଁ। ଏମାନେ ଭଲକିରି ପଇସା ମାରି ଖାଆନ୍ତି ଏବଂ ଦେଶକୁ ରାଜ୍ୟକୁ ଶୋଷଣ ହେବା ପାଇଁ ଏମାନେ କୌଣସି କଥା ଲୋକମାନଙ୍କ ସାମ୍ନାରେ ରଖିବା ପାଇଁ ବି ଚାହାନ୍ତିନି। They do not open to everybody. ଯେଉଁଟା ତାଙ୍କ ପିସିସି ପ୍ରେସିଡେଣ୍ଟ କହିବା କଥା, ମୁଁ କହୁଛି ଯେଉଁଟା ଏମାନେ they do not open their own mouth before anybody. ଆମେ କେତେ ଖାଇଲୁ, କେତେ ନେଲୁ। ଯଦି କଂଗ୍ରେସ ପାର୍ଟିରେ ଏଇଟା ହେଇଥାନ୍ତା, ସେ ସମସ୍ତେ ଏହାକୁ ଘୋଟାଲା ବୋଲି ବିବେଚନା କରନ୍ତି। ଆପଣ ଦେଖନ୍ତୁ, ଅତୀତରେ ସେ ହେଇଛି, କିନ୍ତୁ ଏ କୋଟି କୋଟି ଟଙ୍କା ଖାଇଲେଣି। ଆପଣଙ୍କ ଦେଶରେ ଲୋକ ବର୍ତ୍ତମାନ ଚେତା ପଶୁନାହିଁ। ବର୍ତ୍ତମାନ ସେ ମୂଲିଆ ମଜୁରିଆ ହେଇକିରି ତାଙ୍କୁ ଦାଦନ ଗୋତି ଖଟେଇବେ ଦେଶରେ। ଆପଣଙ୍କୁ ମୁଁ ଆଜି ବି କହୁଛି, ଯଦି ବିଜେପି ସରକାର ହୁଏ, ଦେଶରେ 20 billion peoples, they will be bonded labour, they will lose their sovereignty. ସେମାନେ ନିଜର ସାର୍ବଭୌମତ୍ୱ ହରାଇବେ। ସେମାନେ କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ପିଲା ନାହିଁ, କବିଲା ନାହିଁ, କିଛି ନାହିଁ। They simply bonded labour. ଏଇଭଳି ମୋଦି ଚକ୍ରାନ୍ତ କରୁଛୁ, ଏଇଭଳି ଚକ୍ରାନ୍ତ କରିବା ଲୋକ ଇଏ। ତେଣୁ ଦେଶର ସମତା ମମତା ବିକାଶ ପ୍ରକ୍ରିୟାକୁ ସାମ୍ନା କରିବା ପାଇଁ କଂଗ୍ରେସ ଅଛି।
ଆପଣଙ୍କୁ କ'ଣ ଲାଗୁଛି, ଏବେ ଯେଉଁ ଯାହା ଚାଲିଛି ଓଡ଼ିଶାରେ ରାଜନୀତି, ଇଏ ପ୍ରକୃତ କ'ଣ କଂଗ୍ରେସ ଗୋଟେ 2029 ପାଇଁ ବିକଳ୍ପ ହେଇପାରେ? ପ୍ରକୃତ ତାଙ୍କୁ ଚେକ୍ ଦେଇପାରିବ କଂଗ୍ରେସ?
କଂଗ୍ରେସ ଆସିବା ହିଁ ଦରକାର। ଆଙ୍କର କଂଗ୍ରେସର ଗୋଟେ ଭୁଲ ହେଲା ଆଜ୍ଞା, ମୁଁ ଗୋଟେ କଥା କହୁଛି, କଂଗ୍ରେସଟା କେଉଁଠି ଭୁଲ ହେଇଛି, କେଉଁଠି ଏମାନେ ବାଟ ହୁଡ଼ିଛନ୍ତି? ଏ ଯେଉଁ RSS ନୁହଁ, ତାଙ୍କର ଯେଉଁ ବର୍ଗୀକରଣ, ତାଙ୍କର ଯେଉଁ ଶାଖା, ତାଙ୍କର ଯେଉଁ ହିନ୍ଦୁ କଲଚର, ତା ଭିତରକୁ ବିଜେପି ପାର୍ଟିକି ଟଣା ହେଇଗଲା। ଆମେ ସବୁ ହିନ୍ଦୁ, ଆମେ ଗୈରିକ ଧ୍ୱଜ, ଆସ ଆମ ବାହିନୀରେ ମିଶ। ଏଇ କଥାଟା ବିଜେପି ଦଳକୁ ଗୋଟେ ଷ୍ଟ୍ରେନ୍ଥେନ୍ ଦେଇଦେଲା, ବିଜେପି ଦଳ ଚାଲିଆଇଲା। ତେଣୁ କଂଗ୍ରେସ ଯେଉଁ ସମତା ମମତା, ଯେଉଁ ସେକୁଲାର ଏଗୁଡ଼ାକ ସବୁ କରିଥିଲା, ତାର ପ୍ରଚାର ପତ୍ର ବା ସେଇଭଳି ରହିଲା ନାହିଁ। ଆପଣ କୁହନ୍ତୁ ମୋତେ ଯେ କମ୍ୟୁନାଲ ଆଗ୍ରେସିଭ୍ ଷ୍ଟେଟ୍ଟା କିଏ? କମ୍ୟୁନାଲ ଆଗ୍ରେସିଭ୍ ଷ୍ଟେଟ୍ ଆମ ଓଡ଼ିଶା ନୁହେଁ ଆଦୌ। ଏଇଟା ହେଉଛି ଉତ୍ତର UP, other state ସେମାନେ they are communal aggressive state, but Odisha is not communal aggressive state. କିନ୍ତୁ why does Odisha being synchronize to a communal state? ଆପଣ କୁହନ୍ତୁ, ମୁଁ ପ୍ରଶ୍ନ ପଚାରୁଛି। କାରଣ ଓଡ଼ିଶାର ଲୋକ ହେଉଛନ୍ତି ଗରିବ ଜନସାଧାରଣ ଏବଂ ଏ ଗରିବ ଜନସାଧାରଣଙ୍କୁ ଯଦି ଆମେ ଗୋଟେ ହିନ୍ଦୁ ବେଶରେ ମାଟି ଦେଲୁ, ଗୋଟେ ଧର୍ମ ନାମରେ ନେଇ ପ୍ରଚାର କରେଇଲୁ, ଏଇ ପଦବୀଟା ରହିବ। ସେ ସେଥିପାଇଁ ବାଛିଲେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରେସିଡେଣ୍ଟ ହିସାବରେ। ଦ୍ରୌପଦୀ ମୁର୍ମୁକୁ ସେମାନେ ପ୍ରେସିଡେଣ୍ଟ ହିସାବରେ ବାଛିନାହାନ୍ତି ଅନାନିମସଲି। ଦ୍ରୌପଦୀ ମୁର୍ମୁକୁ ସେମାନେ ପ୍ରେସିଡେଣ୍ଟ ଗୋଟେ ଇଣ୍ଟେଲେକ୍ଚୁଆଲ ଭାବରେ ବାଛି ନାହାନ୍ତି, ସେମାନେ ବାଛିଛନ୍ତି ତାଙ୍କର ପଲିଟିକ୍ସ ପାଇଁ। ଆଉ ମୁଁ ବି ଆପଣଙ୍କୁ କହୁଛି, ଯେଉଁ ଓମ୍ ବିର୍ଲା, ରାହୁଲ ଗାନ୍ଧୀ ଏକଥାଟା କହୁନାହାନ୍ତି କାହିଁକି? ଓମ୍ ବିର୍ଲାଙ୍କ ଝିଅ ସେ ୱିଦାଉଟ୍ ଏନି କ୍ୱାଲିଫାଏଡ୍ ଟେଷ୍ଟ ସେ ବର୍ତ୍ତମାନ IAS ପାଇଛନ୍ତି, ସେ ବର୍ତ୍ତମାନ IAS ପାଇଛନ୍ତି ଓମ୍ ବିର୍ଲାଙ୍କ ଝିଅ। ଆଚ୍ଛା, 118 ଜଣ RSS people ସେମାନେ ଆଲାଏଡ଼ରେ ଜଏନ୍ କରିଥାନ୍ତି, ଜାଣିଛନ୍ତି? Without any written, without any viva ସେମାନେ 118 ଜଣଙ୍କୁ ସେମାନେ ଆଲାଏଡ଼ରେ ନେଇଥାନ୍ତି। Is it possible?
Sir, ଶେଷ ପ୍ରଶ୍ନ ଆପଣଙ୍କୁ। ଆଜିର ଯେଉଁ ସାର୍ ଭାରତ ପାକିସ୍ତାନ ଯେଉଁ ଅନୁଘୋଷିତ, ବିନା ଘୋଷିତରେ ଯେଉଁ ବି ଯୁଦ୍ଧ ଆପଣ ଚାଲିଥିଲା, ତାକୁ ରୋକି ଦିଆଗଲା। ଆଜିର ସମୟରେ ଯଦି ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥାନ୍ତେ, ତାର ପରିଣାମ କ'ଣ ହେଇଥାନ୍ତା ବୋଲି
ସାର୍ ଶୁଣନ୍ତୁ, ମୋଦି ଗୋଟେ କ୍ୟାପିଟାଲିଜିମ୍ ମାଇଣ୍ଡେଡ୍। ମୋଦି ହେଉଛି ଗୋଟେ କ୍ୟାପିଟାଲିଷ୍ଟ। ମୋଦି ଭାରତ ପାକିସ୍ତାନ କିଛି ଜାଣେ ନାହିଁ, ସିଏ ଗୋଟେ ବେପାରୀ। ତେଣୁ ବେପାର ଯିଏ କରୁଥିବା ଲୋକ, ସେ ଭାରତ ପାକିସ୍ତାନ ଭଲ ରକମ ମନେଇକିରି ଦେଶକୁ କେମିତି ଶୋଷଣ କରିପାରେ ସେ ଜାଣିଛି। ସିଏ କେବେ ଭାରତ ପାକିସ୍ତାନ ଅମକ ସେଗୁଡ଼ା ସବୁ ବଡ଼ ବଡ଼ କଥା ଆଜ୍ଞା। ଦେଶର ଜାତୀୟତା କେମିତି ଲୁଣ୍ଠନ ହେଇଛି, ଯାହା ଜାତୀୟତା ପାଇଁ ସ୍ୱର ଉତ୍ତୋଳନ କରିଥିଲେ ଗାନ୍ଧୀ ପରିବାର, ସେମାନେ ଦେଶରେ ବଳିଦତ୍ତ ହେଇଥିଲେ। ଆପଣ ଦେଖନ୍ତୁ ରାଜୀବ ଗାନ୍ଧୀ, ଆପଣ ଦେଖନ୍ତୁ ଇନ୍ଦିରା ଗାନ୍ଧୀ, ସେମାନେ ବଳିଦତ୍ତ ହେଇଛନ୍ତି। ଇନ୍ଦିରା ଗାନ୍ଧୀ ବି ନିଜେ କହିଛନ୍ତି, ଦେଖନ୍ତୁ, "I am alive today, I may not be there tomorrow. I shall continue to serve until my last breath, and when I die, I can say that every drop of my blood will strengthen in India and keep a united India alive." ଏଇଟା କହିଥିଲେ, ମୁଁ ଯଦି ମରିଯାଏ, ମୋର ପ୍ରତ୍ୟେକଟି ରକ୍ତବିନ୍ଦୁ ଏ ଦେଶକୁ ମଜବୁତ କରିବ। ସେ କାହିଁ ସେ ସ୍ଲୋଗାନ କେଉଁଠି ଅଛି? ତେଣୁ ସେମାନେ ସବୁବେଳେ ବେପାର ବଟା କରି ଦେଶର ଜନସାଧାରଣଙ୍କୁ ନିଷ୍ପେଷିତ କରୁଛନ୍ତି ଏବଂ ଦେଶର ଜନସାଧାରଣଙ୍କୁ ନିପୀଡ଼ିତ କରୁଛନ୍ତି। ଏବଂ ମୁଁ ଫର୍ଦର ପାଇଁ ଦେଶକୁ ଗୋଟେ ଇଣ୍ଟେନ୍ସିଭ୍ କଲ୍ କରୁଛି that Congress would again come and Congress would ever reunited and Congress would ever fight for injustice, unprincipled and any unsocial activity.